ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ସୁଦଶା ବ୍ରତ ଦିନ। ଆଉ ସକାଳେ ଉଠିକି ଯେମିତି ବହୁତ ଗୁଡ଼ାଏ କାମ ଥାଏ, ପୋଛା ଧୁଆ ସାରିକି ଗାଧୋଇକି ଆସିସାରିଛି। ଆଉ ଆସିକି ଏଠି ଟିକେ ପାଦରେ ରଙ୍ଗ ଲଗାଉଛି ଆଉ ଲଗେଇଦେଲି। ତାପରେ ଇଏ ଏଠି ପୂଜା କରୁଛନ୍ତି। ଆଉ ୟାଙ୍କର ନା ଯେଉଁ ଠାକୁରଙ୍କୁ ସଜେଇବାର ଶୈଳୀଟା ମୋତେ ବହୁତ ପସନ୍ଦ। ଫୁଲରେ ନା ବହୁତ ବଢ଼ିଆ ସେ ଠାକୁରଙ୍କୁ ସଜେଇ ଦେଇଥିଲେ। ମୋବାଇଲରେ ଭଲସେ କ୍ୟାପଚର୍ ହେଇପାରିନି, କିନ୍ତୁ ସତରେ ବହୁତ ବଢ଼ିଆ ସୁନ୍ଦର। ଯେତିକି ବି ଫୁଲ ଥିଲା ନା, କମ୍ ଫୁଲ ଥିଲା, ସେତିକିରେ ବହୁତ ବଢ଼ିଆ ସେ ସଜେଇ ଦେଇଛନ୍ତି। ଆଉ ଏଇଠି ଟିକେ ଗୁରୁବାର ସବୁବେଳେ ଝୁଣା ଦେବା କଥା, ତ ମୋତେ ମାଗୁଥିଲେ ଝୁଣା କେଉଁଠି ରଖିଛୁ, କାହିଁକିନା ମୁଁ ସବୁବେଳେ ଝୁଣା ରଖେ, ମୁଁ ଦିଏ ଟିକେ। ଆଉ ନଡ଼ିଆ କଥା ନା ମୋ ପାଖରେ ଏତେ ଆଭେଲେବୁଲ୍ ନୁହଁ, କିନ୍ତୁ ମୋତେ ଝୁଣା ଦେବା ପାଇଁ ବହୁତ ପସନ୍ଦ। ତାପରେ ଏଇଠି ଚା ପିଆ ପିଇ ହେଇନି, ପିଇବୁ ଏବେ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ସୁଦଶା ବ୍ରତ। ଯେଉଁମାନେ ସୁଦଶା ବ୍ରତ କରନ୍ତି ସେମାନେ ଜାଣିଥିବେ ଆଜି କେତେ ବଡ଼ ଦିନ। ଆଉ ଯେଉଁମାନେ ଯେଉଁ ମାର୍ଗଶିର ମାସ ଗୁରୁବାର ସେର ବସାନ୍ତି, ମାନେ ମାଣ ବସାନ୍ତି, ସେଇମାନେ ହିଁ ସୁଦଶା ବ୍ରତ କରନ୍ତି। ଆଉ ମୁଁ ଆଜି ପର୍ଯ୍ୟନ୍ତ ମାଣ ବସେଇନି, ମା ସବୁ ବର୍ଷ ବସାନ୍ତି। ଆଉ ଗତ ବର୍ଷ ନା ମୋର ବସିବାର ଥିଲା, ମା କହିଲେ କି ମୁଁ ଆଉ କରିବିନି, ତୁ ଏବେ କର। କିନ୍ତୁ ବଡ଼ବାପାଙ୍କର ଦେହାନ୍ତ ହେଇଗଲା ଯେହେତୁ ଆଉ କରିପାରିଲେନି। ଆଉ ଏ ବର୍ଷ ଯଦି ସବୁ ଠିକ୍ଠାକ୍ ରୁହେ ତାହେଲେ ମୁଁ ମାଣ ବସେଇବି, ଆଉ ତାପରେ ଯେଉଁ ସୁଦଶା ବ୍ରତ ପଡ଼ିବ ମୁଁ କରିବି। ଆଉ କଲେ ଆପଣମାନଙ୍କୁ ତ ଦେଖେଇବି ନିଶ୍ଚିତ। ଆଉ ଫ୍ରେଣ୍ଡସ୍, ଆଜି ଯେହେତୁ ମୋର ଉପବାସ ନାହିଁ, ବ୍ରତ ନାହିଁ, ତ ମୁଁ ଆଜି କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ସେମିତିଆ କିଛି ତ ସ୍ପେଶାଲ୍ ନାହିଁ, ତଥାପି ସିମ୍ପଲ୍ ଯାହା ବି ବନେଇବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ବେଲ ଗଛ ପାଖକୁ ଆସେ ସବୁବେଳେ ଦେଖୁଥାଏ କି କାଳେ ମୋତେ 4 ପତ୍ରିଆ କି 5 ପତ୍ରିଆ ବେଲପତ୍ର ମିଳିଯିବ। ତ ଏମିତି ସବୁବେଳେ ଦେଖୁଥାଏ, କିନ୍ତୁ ସାବିତ୍ରୀ ବ୍ରତ ଦିନ ବାସ୍ ତୁଳୁ ତୁଳୁ ମୋତେ ଗୋଟେ 4 ଥାକିଆ ବେଲପତ୍ର ମିଳିଯାଇଥିଲା। ଆଜି ପୁଣି ଥରେ ବେଲପତ୍ର ନାନୀ ତୋଳୁଥିଲେ, ତ ମୁଁ ଦେଖୁଥିଲି କାଳେ ଫୁଟିଥିବ, ତ ପୁଣି ଥରେ ମୋତେ ଗୋଟେ 4 ପତ୍ରିଆ ବେଲପତ୍ର ମିଳିଗଲା। ଆଉ ମୋତେ ନା ବହୁତ ଖୁସି ଲାଗେ, ଭାଗ୍ୟର କଥା ମୋ ପାଇଁ। ତ ବାସ୍ ଆପଣମାନଙ୍କ ସହିତ ସେୟାର କରିଦେଲି।
ଆଉ ଏଇଠି ଆମ୍ବ ମୁଁ ଖାଉଛି, ଆଉ ମୋତେ ଆମ୍ବ ବହୁତ ପସନ୍ଦ। ତାର ଚୋପାକୁ ବି ଫୋପାଡ଼ିବା ପାଇଁ ଜମାରୁ ଇଚ୍ଛା ହୁଏନି, ମୁଁ ଖାଇଦିଏ। ଆଉ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ବାୟୋଟିକ୍ର ନିମ୍ ଫେସ୍ ୱାଶ୍ ସେୟାର କରୁଛି। ବହୁତ ହି ବଢ଼ିଆ। ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍। ଯେମିତିକା ମୋର ଶୀତ ଦିନେ ବହୁତ ଡ୍ରାଏ ସ୍କିନ୍ ଆଉ ଗରମ ଦିନେ ନା ବହୁତ ଅଏଲି ସ୍କିନ୍। ଆଉ ମୁଁ ଏଇଟା ଗୋଟେ ମାସ ଧରିକି ୟୁଜ୍ କରିଛି, ବହୁତ ବଢ଼ିଆ କାମ ଦେଖିଲା। ତ ସେଇଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଚାହିଁଲେ ଆପଣମାନେ ବି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଫେସ୍ ୱାଶ୍। ଆଉ ଏଇଟା ନା ଆରାମସେ ମିଶୋ ଆଉ ଫ୍ଲିପକାର୍ଟରେ ମିଳିପାରୁଛି। ଆଉ ଏଇଠି ନା ମା ଛୁଚୁନ ଶାଗ ବାଛୁଛନ୍ତି, ଆଉ ମା ଏଠି ଆଇଛି, ଆଉ ମା ଆସିବ ବୋଲି ନା ମୋତେ ଜଣା ନଥିଲା।
ଆଉ ଫ୍ରେଣ୍ଡସ୍, ଆଜି ନା ପୁରା ଅଜୀବ ପ୍ରକାର ଗରମ ହେଉଛି, ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ। ଆଉ ଫ୍ରେଣ୍ଡସ୍, ମୋ ମା ଆସିଛି, ଆସିଥିଲା ଏଇ ପାଖକୁ, ହଁ ମେଡ଼ିକାଲ ତ ନୁହଁ, ବାସ୍ ସେମିତିକା ତ ଦେଖିବା ପାଇଁ। ତାର ବହୁତ ଜୋରରେ ଶ୍ୱାସ ବାହାରିଛି, ଆଉ ତାର ନା ଏମିତିଆ ହେଉଛି ଶ୍ୱାସ, ତାପରେ ତା ଦେହ ବି ଭଲ ରହୁନି। ତ ଆସିଥିଲା ଦେଖିବା ପାଇଁ। ତ ଏଇଠି ମୁଁ କହିଲି ଏଇଠି ପଳେଇ ଆସିବୁ, ତ ସେ ଆଇଛି। ଆଉ ରୋଷେଇ ବି ସରିଗଲାଣି, କରିଛି କ'ଣ ଦେଖାଉଛି ଆପଣମାନଙ୍କୁ। ଆଉ ବାସ୍ ଘର ଭିତରେ ବାପା ନା ଗାଧେଇକି ବି ବସିଛି, ଆଉ ମୁଁ ରୋଷେଇ କରିଛି। ମା ବି ଆସି ଟିକେ କ'ଣ ସେଇଠି କରିଥିଲା ମୋ ସହିତ, ତ ଦେଖୁଛି କ'ଣ ରୋଷେଇ କରିଛି ଆପଣମାନଙ୍କୁ।
ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଛୁଚୁନ ଶାଗ କରିଛି ଆଉ ଭଜା ଭାଜିଥିଲି ସବୁ ରଙ୍ଗର ପରିବା ପକେଇକି, ଆଉ ତାପରେ ସୋୟାବିନ୍ ବଡ଼ି ଆଳୁ ତରକାରୀ କରିଥିଲି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.